Hello, hi, good morning. ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ସବୁ କାମ ସାରି ଦେଇକି ମୁଣ୍ଡ କୁଣ୍ଡେଇଥିଲି। ମୁଣ୍ଡ କୁଣ୍ଡେଇକି ଚାଲି ଯାଇଥିଲି ତଳ ରୁମ୍କୁ। ତଳ ରୁମ୍ରେ ଆଜି ଆମର ହେବ କ'ଣ? ଆଜି ତ 12ଟା ଅଛି, କିନ୍ତୁ ତଳ ରୁମ୍କୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ ହେବ ରୋଷେଇ। ଚାଲନ୍ତୁ ତଳକୁ ଯିବି, ତଳକୁ ଗଲେ ହିଁ ଦେଖେଇବି। ଫାଇନାଲି ମୁଁ ତଳ ରୁମ୍କୁ ପଳେଇ ଆସିଲି। ତଳ ରୁମ୍କୁ ପଳେଇ ଆସିଲା ବେଳେ ଟିକେ ବାହାରକୁ ଗଲି, ବଢ଼ିଆ ଟିକେ ଥଣ୍ଡା ଲାଗୁଛି ବାହାରେ ତ ବଢ଼ିଆ ଖରା ହେଇଥିଲା। ବାହାରେ ଟିକେ ସମୟ ବସିଲି, ବସିକି ଆସିଲି କିଚେନ୍ ରୁମ୍କୁ। ବାହାରେ ବଢ଼ିଆ ଆମର ଫୁଲ ଲଗେଇଛନ୍ତି ମାମା ସବୁ, ବଢ଼ିଆ ଫୁଲ ଲାଗିଛି। ତାପରେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ କରିବି କିଚେନ୍ ରୁମ୍ରେ। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଗଲେ ହିଁ ଦେଖେଇବି ଆଜି କ'ଣ ହେବ। ଆଜି ମୁଁ ଅଣ୍ଡା ସିଝେଇଛି। ଅଣ୍ଡା ସିଝେଇକି ଆଜି ଅଣ୍ଡା ମସଲା କରିବି, ଆପଣମାନଙ୍କୁ ଦେଖେଇବି ସିମ୍ପଲରେ କେମିତି ସହଜ ଉପାୟରେ ମାନେ ଅଣ୍ଡା ମସଲା ହୁଏ ମୁଁ ଦେଖେଇବି। ଅଣ୍ଡାଟା ଏବେ ସିଝେଇଛି। ଅଣ୍ଡା ସିଝି ସାରିଲା ପରେ କେମିତି ମସଲା କରିବି ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋର ଫୁଲ୍ ଭିଡ଼ିଓଟା ଦେଖୁଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଅଣ୍ଡା ତ ଫାଇନାଲି ସିଝି ସାରିଲାଣି, ତାକୁ ଛଡ଼େଇ ସାରିଲାଣି। ଏବେ ମସଲା କରିବି। ଆପଣ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସିମ୍ପଲରେ ସହଜ ଉପାୟରେ କେମିତି ଅଣ୍ଡା ହେବ। ଅଣ୍ଡାଟାକୁ ଭାଜିଲି, ଭାଜି